ମୁଖ୍ୟମନ୍ତ୍ରୀଙ୍କ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ତିନୋଟି ବିଭାଗର ସମୀକ୍ଷା କରିବେ। ଶ୍ରମ, ଜଳସମ୍ପଦ ଏବଂ ଗୃହ ଓ ସହରାଞ୍ଚଳ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଜଳସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ, ଗୃହ ଓ ସହରାଞ୍ଚଳ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସମ୍ପୃକ୍ତ ବିଭାଗର ସଚିବ ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର କାର୍ଯ୍ୟକଳାପ ନେଇ ବାର୍ଷିକ ରିପୋର୍ଟ ଦେବେ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନେଇ ଏହି ବିଭାଗଗୁଡ଼ିକ କେତେ ସଫଳ ହୋଇଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପାଞ୍ଚଟି ବିଭାଗର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ତିନୋଟି ବିଭାଗର ସମୀକ୍ଷା କରିବେ। ଶ୍ରମ, ଜଳସମ୍ପଦ ଏବଂ ଗୃହ ସହରାଞ୍ଚଳ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଜଳସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ, ଗୃହ ସହରାଞ୍ଚଳ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସମ୍ପୃକ୍ତ ବିଭାଗର ସଚିବ ମୁଖ୍ୟମନ୍ତ୍ରୀଙ୍କ ବିଭାଗର କାର୍ଯ୍ୟକଳାପ ନେଇ ବାର୍ଷିକ ରିପୋର୍ଟ ଦେବେ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନେଇ ଏହି ବିଭାଗଗୁଡ଼ିକ କେତେ ସଫଳ ହୋଇଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପାଞ୍ଚଟି ବିଭାଗର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ମନ୍ତ୍ରୀମାନଙ୍କର ଦକ୍ଷତା ମାପିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବୈଠକ ଡକାଉଛନ୍ତି ଏବଂ ଏହାପରେ ଆଜି ରହିଛି ଶ୍ରମ ଏବଂ ଜଳସମ୍ପଦ, ଯାହା ସୂଚନା ରହିଛି, ଏହିସବୁ ବିଭାଗକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଆଣିବେ ମନ୍ତ୍ରୀମାନଙ୍କର ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ କେତେ ଦୂର ତାକୁ କାର୍ଯ୍ୟକାରୀ କରିଛନ୍ତି। ତେବେ ବୈଠକଟି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି କି?
ନିଶ୍ଚିତ ଭାବରେ ଲିପି, ହେଉଛି ଆଜି ନବୀନ ପଟ୍ଟନାୟକଙ୍କ ହେଉଛି ଚତୁର୍ଥ ଦିନର ପାଠଶାଳା ଏବଂ ଆଜି 11:45ରେ ରହିଛି ଶ୍ରମ, ତା ସହିତ ଏନର୍ଜି ବିଭାଗର ସମୀକ୍ଷା ରହିଛି। ଯାହା ରହିଛି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଅବଗତ କରାଇବେ ବିଭାଗ କେତେ ସଫଳତା ପାଇଛି, ଆଉ କ'ଣ କାମ ରହିଛି, ଆଗକୁ କ'ଣ କରିବାର ଯୋଜନା ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ କିଛି ଟାର୍ଗେଟ ଦେଇପାରନ୍ତି। ଅନ୍ୟପଟେ ଦେଖିବା 5:15ରେ ମଧ୍ୟ ରହିଛି ଜଳସମ୍ପଦ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପୂର୍ବରୁ ଥିଲା, ଏବେ ନିରଞ୍ଜନ ପୂଜାରୀଙ୍କ ଅଧୀନରେ ରହିଛି ଜଳସମ୍ପଦ ବିଭାଗର ସମୀକ୍ଷା ହେବ। ତା ସହିତ 5:30ରେ ମଧ୍ୟ ରହିଛି ନଗର ଉନ୍ନୟନ, ତାପରେ ହାଉସିଂ ଡେଭଲପମେଣ୍ଟର ମଧ୍ୟ ବିଭାଗର ସମୀକ୍ଷା ବୈଠକ ରହିଛି ଏବଂ ତାପରେ ରହିଛି କ୍ରୀଡ଼ା ବିଭାଗର ସମୀକ୍ଷା ବୈଠକ। କିନ୍ତୁ ପ୍ରଥମ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ରହିଛି 11:45ରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସମୀକ୍ଷା ନେବେ ଶକ୍ତି ବିଭାଗ, ତା ସହିତ ଶ୍ରମ ବିଭାଗ। ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ଯେଉଁ ଅଘୋଷିତ ବିଦ୍ୟୁତ କାଟ ଦେଖାଦେଇଛି ତାହାକୁ କିଭଳି ଦୂର କରାଯାଇପାରିବ ଏବଂ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟରେ ଚଳିତ ବର୍ଷ ବିଦ୍ୟୁତ କାଟ ହେବନି, କାରଣ ସପ୍ଲାଏ ମଧ୍ୟ ରହିଛି। କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, କୋଉଠି ଘଣ୍ଟାଏ କୋଉଠି ଗୋଟେ ଦିନ ଲାଇନ୍ ରହୁନି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିପାରନ୍ତି, କିଛି ମଧ୍ୟ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇପାରନ୍ତି। ତା ସହିତ ଶ୍ରମ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିପାରନ୍ତି, ଯେଭଳି ଭାବରେ ଶ୍ରମ ଆଇନକୁ କଡ଼ାକଡ଼ି କରାଯାଉ, ତା ସହିତ ଲେବରମାନଙ୍କୁ ଯେଉଁ କୁଶଳୀ ଅଣକୁଶଳୀ ଶ୍ରମିକ ଅଛନ୍ତି ତାଙ୍କ ଉପରେ ଗୁରୁତ୍ୱ ଆରୋପ କରିପାରନ୍ତି ଏବଂ ତାଙ୍କ ବିକାଶର ଅନେକ କିଛି ଯୋଜନା ସମ୍ପର୍କ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି। ଇଏ ହେଉଛି 11:45ର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ନୂଆ କରି ଦାୟିତ୍ୱ ନେଇଥିବା ଯେଉଁ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ। ଅନ୍ୟପଟେ ଦେଖିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗ ରହିଛି, 5:15ରେ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜଳସମ୍ପଦ ବିଭାଗ ଥିଲା ଏବଂ ଜଳସମ୍ପଦ ବିଭାଗର ଅନେକ ଗୁଡ଼ିଏ ପ୍ରକଳ୍ପ ଉପରେ ଆଲୋଚନା ହୋଇପାରେ। ଯେଉଁ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ପୂର୍ବରୁ ଯେଉଁ ଗଙ୍ଗାଧର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଆଲୋଚନା କରିଥିଲେ ବା ଯେଉଁ ବ୍ୟବରାଦ ହେଇଥିଲେ, ସେ କାମ କିଭଳି କରାଯିବ ଏବଂ 2019 ପୂର୍ବରୁ କିଭଳି କାମ କରାଯିବ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କିଭଳି ପୂରଣ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବେ। ତା ସହିତ ଅନ୍ୟ ବିଭାଗ ଯେଉଁ ଅର୍ବାନ ଡେଭଲପମେଣ୍ଟ ରହିଛି, ଆଗକୁ ରହିଛି ହକି ବିଶ୍ୱକପ୍, ତେଣୁ କିଭଳି ଅର୍ବାନ ଡେଭଲପମେଣ୍ଟ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବେ। ଅନ୍ୟପଟେ ଦେଖିବା ଯେଉଁ କ୍ରୀଡ଼ା ବିଭାଗ ରହିଛି, କ୍ରୀଡ଼ା ବିଭାଗ ମଧ୍ୟ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ସେ ହେଉଛି ରଖିବେ ମୁଖ୍ୟମନ୍ତ୍ରୀଙ୍କ ଠାରେ ମଧ୍ୟ ତାଙ୍କର ରଖିବେ ଯାହା ବିକାଶ ହେଇଛି ଏବଂ ଆଗକୁ କ'ଣ ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଗୋଟେ ହେଉଛି ଗୋଲାପୀ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅବଗତ କରୁଛନ୍ତି, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ। କିଭଳି ଏ ବିଭାଗ ଗୁଡ଼ିକ ଅଧିକ କ୍ରିୟାଶୀଳ ହେବ ସେ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେଉଁ ବିଭାଗର ସବୁ ମନ୍ତ୍ରୀ ଆସିବେ ସେ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବେ ମୁଖ୍ୟମନ୍ତ୍ରୀ, ସେ ପ୍ରସଙ୍ଗ ଉପରେ ମଧ୍ୟ ପୁରା ଆଲୋଚନା କରିବେ କେତେ ଦୂର ତାହା କାର୍ଯ୍ୟକାରୀ ହୋଇଛି ବା କେତେ ବିକାଶ କରାଯାଇପାରିବ ତାକୁ।
କିନ୍ତୁ ଆଜି ମଧ୍ୟ ରହିଛି ସେକେଣ୍ଡ ହାଫ୍ରେ ଯେଉଁ ବିଭାଗ ଗତକାଲି ସମୀକ୍ଷା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।